Hello everyone, welcome to another video. ଆଜିର ଭିଡ଼ିଓଟି ଆମେ ଏ ଯେଉଁ SMC, ଆମର ନୂତନ SMC ତିଆରି ହେଇଛି, ତାର ଆମେ ସଦସ୍ୟ ଚୟନ କରିସାରିଛେ ଗୋଟେ ରିଜଲ୍ୟୁସନରେ। ତ ନେକ୍ସଟ ତାପରେ ଆମେ ଆଉ ଗୋଟେ ରିଜଲ୍ୟୁସନ୍ ତିଆରି କରିବା। ଆମର ଗୋଟେ ରିଜଲ୍ୟୁସନ୍ ଥିଲା ଯେ ଆମେ ରିଜଲ୍ୟୁସନ୍ କରିସାରିଲା ପରେ 7 ଦିନ ଭିତରେ ଆମର ସଭାପତି କିମ୍ବା ଉପସଭାପତି ଆମେ ଚୟନ କରିବା। ତ ଏଇ ଭିଡ଼ିଓଟି ହେବ କେମିତି ଆମେ ରିଜଲ୍ୟୁସନ୍ କରିକି ଉପସଭାପତି ଓ ସଭାପତି ଚୟନ କରିବା, ତା ସହିତ SMC ସହିତ ଯେଉଁ ଗୋଟେ ସବ୍ କମିଟି ଦୁଇଟା ଅଛି, ସେ ଦୁଇଟାକୁ କେମିତି ଗଠନ କରିବା ଆଉ କେଉଁ କେଉଁ ମେମ୍ବର୍ସ ରଖିବା, ତାଙ୍କର କାର୍ଯ୍ୟ କେମିତି ଦର୍ଶାଇବା, ସେ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଓ ଅଧିବେଶନଟିରେ କ'ଣ କ'ଣ ଲେଖିବା ଦେଖିବା। ତ ଅଧିବେଶନ ନମ୍ବର ପକାଇବେ। ଆଉ ଗୋଟେ ଜିନିଷ କହି ରଖୁଛି ଯେ ଆପଣ ଯେତେବେଳେ SMCଟି ଗଠନ କରୁଛନ୍ତି, ସେ ସମୟରେ କ'ଣ କରିବେ ନା ପ୍ରଥମେ BEO ଅଫିସରୁ ଆପଣ ପିଲାମାନଙ୍କ ନାଁ ଆଉ ଗାର୍ଡ଼ିଆନମାନଙ୍କ ନାଁ ଲେଖିକି ଗୋଟେ ସିଗ୍ନେଚର କରିକି ଆଣିବେ ଅଫିସରୁ। ହେଲା, ଅଫିସରୁ ପରମିସନ୍ ଆଣି ସାରିଲା ପରେ ଆପଣ ଗୋଟେ ନୋଟିସ୍ କରନ୍ତୁ ପ୍ୟାରେଣ୍ଟସ୍ମାନଙ୍କୁ। ତାପରେ ଆପଣ ଗୋଟେ କମିଟିଟାକୁ ଡାକିକି, ତାପରେ ରିଜଲ୍ୟୁସନ୍ କରିକି, ତାପରେ ଗୋଟେ ମିଟିଂଟା ଡାକନ୍ତୁ। ସେଇଥିରେ ଆମେ କ'ଣ କରିବା ନା ସଦସ୍ୟ ଚୟନ କରିବା। 15 ଜଣ ସଦସ୍ୟ ଚୟନ କରିସାରିଲା ପରେ ଆପଣ ଆଉ ଗୋଟେ ରିଜଲ୍ୟୁସନ୍ କରିକି ସଭାପତି, ଉପସଭାପତି ବାଛନ୍ତୁ। ତାପରେ ଆଉ ଗୋଟେ କରିକି ରିଜଲ୍ୟୁସନ୍ ମଧ୍ୟ ଦୁଇଟା କମିଟି ଗଠନ କରିପାରିବେ। ନହେଲେ ସେଇ ଯେଉଁଥିରେ ସଭାପତି, ଉପସଭାପତି ବାଛିବେ, ସେଥିରେ ମଧ୍ୟ ଆପଣ ଦୁଇଟାକ କମିଟି ଗଠନ କରିପାରିବେ। ଆପଣଙ୍କର ଆଉ ଗୋଟେ ଜିନିଷ ମନେ ରଖିଥିବେ, ଆପଣ PTAର ଗୋଟେ ରେଜିଷ୍ଟ୍ରେସନ୍ ଥିବ, ନୋଟିସ୍ ଗୋଟେ ଥିବ, ସେଇଥିରେ ଆପଣ ରେଜିଷ୍ଟ୍ରେସନ୍ କରାଇବେ ଅଫିସରୁ, ତାପରେ ସେଇଥିରେ ହିଁ ନୋଟିସ୍ କରିବେ। ନେକ୍ସଟ ଆପଣ PTA ରିଜଲ୍ୟୁସନରେ ଯେଉଁ ସଦସ୍ୟ ଚୟନ କରିବେ। ତାପରେ ଆମର SMC resolution ଯେଉଁଟା ଥିବ, ସେଥିରେ ଆପଣ ସଭାପତି, ଉପସଭାପତି ଚୟନ କରିବେ, ସେଥିରେ ଲେଖିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଅଧିବେଶନ ନମ୍ବର, ସ୍ଥାନ ପକେଇବେ, ଆପଣଙ୍କ ବିଦ୍ୟାଳୟ ନାମ, ତାରିଖ, ଯେଉଁ ତାରିଖରେ ଆପଣଙ୍କୁ ଚୁଜ୍ କରିବାର ଥିବ ସଭାପତି ଓ ଉପସଭାପତି। ତାପରେ ଲେଖିବେ ସେଇ ଅନୁସାରେ ଅଦ୍ୟ ତାରିଖ। ମୁଁ ଏଠି ଲେଖିଦେଇଛି ଜୁଲାଇ ମାସର, ଜୁଲାଇ ମାସ ଲେଖିଛି। ଆପଣ ଆପଣଙ୍କ ଅନୁସାରେ ତାରିଖ ପକେଇବେ। ମନେକର ଶନିବାର ବି ହେଇପାରେ, ଶନିବାର ମେ ବି ବେଷ୍ଟ ହେଇପାରେ। ତାପରେ ନହେଲେ ଅଲଗା ଯେଉଁ ବାରରେ ନେବେ, ତାହେଲେ ସେଠି 3 ଘଟିକା ସମୟ ମଧ୍ୟ ପକେଇ ପାରିବେ, ଯେଉଁଠି ମୁଁ ଶନିବାର 10 ଘଟିକା ପକେଇଛି। ଆପଣଙ୍କର ଏଠି ମୁଁ ପ୍ରାଥମିକ ବିଦ୍ୟାଳୟ ପକେଇଛି। ଆପଣ ଆପଣଙ୍କ ଅନୁସାରେ ନୋଡାଲ ହଉ କିମ୍ବା ହାଇସ୍କୁଲ ହଉ, ଦେଖିକି ପକେଇବେ। ଏଇ ପ୍ରାଙ୍ଗଣରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର, ଅଭିଭାବକ, ନୂତନ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, CRCକୁ ନେଇ ସ୍କୁଲ ବିଲ୍ଡିଂ କମିଟି, ଯାହାଫଳରେ ମୁଁ SBC ଲେଖିଦେଇଛି ଓ SSC ହେଉଛି ସ୍କୁଲ ଏକାଡେମୀ କମିଟି ଗଠନ ସହ ସଭାପତି ଓ ଉପସଭାପତି ଚୟନ ସଭା ଅନୁଷ୍ଠିତ ହୋଇଥିଲା। ଆପଣ ଏଇଠି ଦୁଇଟାକ ମୁଁ ଏକାବେଳେ କରିଦେଉଛି ଗୋଟିଏ ରିଜଲ୍ୟୁସନରେ, ଆପଣ ଚାହିଁଲେ ଅଲଗା ଅଲଗା କରିପାରିବେ। ଉକ୍ତ ଅଧିବେଶନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ, ଯାହାଙ୍କ ନାଁ ଥିବ ଲେଖିବେ, ସଭାପତିତ୍ୱ କରିଥିଲେ। ଏଇଭଳିଆ ଲେଖିସାରିଲା ପରେ ତାପରେ ଆମେ ଦେଖିବା। ପ୍ରଥମ ପ୍ରସ୍ତାବ ଆମର ହେଉଛି, ଉକ୍ତ ଅଧିବେଶନରେ ପୂର୍ବ ବିବରଣୀ ପାଠ କରାଯାଇ ସର୍ବସମ୍ମତିକ୍ରମେ ବୈଠକରେ ଅନୁମୋଦିତ ହୋଇଥିଲା। ତାପରେ ଆମର ଦ୍ୱିତୀୟ ପ୍ରସ୍ତାବ ଦେଖିବା କ'ଣ। ଆମର ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଆମର ଯେଉଁ ଓସେପା ଲେଟର ନମ୍ବର, ତାପରେ DOBଙ୍କ ଲେଟର ନମ୍ବର ଅନୁସାରେ କିମ୍ବା ସରକାରଙ୍କ ନିୟମ ଅନୁସାରେ ନୂତନ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଚୟନ କରାଯାଇଥିଲା। ଆମର ତ 15 ଜଣ ସଦସ୍ୟ ଚୟନ କରାଯାଇଥିଲା, ଏଇଟା ଲେଖିପାରିବେ। ତାପରେ ଲେଖିବେ ଯେ ଚୟନ କରାଯାଇଥିବା ଏଇ 15 ଜଣ ସଦସ୍ୟମାନଙ୍କ ମଧ୍ୟରୁ, ହେଲା, ଡ୍ୟାସ୍ଙ୍କ ପ୍ରସ୍ତାବ, ସେଇମାନଙ୍କ ଭିତରୁ କେହି ଜଣେ ପ୍ରସ୍ତାବ ଦେଇଥିବେ ଆଉ ସେଇ ପ୍ରସ୍ତାବକୁ ଆଉ ଜଣେ ଯିଏ ସମର୍ଥନ କରିଥିବେ, ହେଲା, ତାଙ୍କ ନାଁ ଦୁଇ ଜଣଙ୍କ ଲେଖିବେ। ସମର୍ଥନ ଦ୍ୱାରା ଯାହାକୁ ଆପଣ ସଭାପତି ବାଛିଥିବେ, ତାଙ୍କ ନାଁ ଲେଖିବେ, ତାଙ୍କୁ ସଭାପତି। ଓ ଆଉ ଜଣେ ଉପସଭାପତି ପାଇଁ ଜଣେ ପ୍ରସ୍ତାବ ଦେଇଥିବେ, ଆଉ ଜଣେ ତାକୁ ସମର୍ଥନ କରିଥିବେ, ତାଙ୍କର ନାଁ ଲେଖିବେ ଏବଂ ଲେଖିବେ ଯାହାକୁ ଉପସଭାପତି ଭାବରେ ବାଛିଥିବେ ଭାବେ ସର୍ବସମ୍ମତିକ୍ରମେ ସ୍ଥିର କରାଗଲା। ତାହେଲେ ଏଇମାନେ ପ୍ରସ୍ତାବ ଆଉ ଏଇମାନେ ସମର୍ଥନ ଦେବା ଦ୍ୱାରା ଯାହାକୁ ଆପଣ ସଭାପତି ଆଉ ଯାହାକୁ ଉପସଭାପତି ବାଛିଥିବେ, ସେଇ ଅନୁସାରେ ଆପଣଙ୍କର ନାଁଟି ଲେଖିବେ। କିମ୍ବା ଏଇଭଳିଆ ମଧ୍ୟ କରିପାରିବେ, ସଦସ୍ୟ, ପ୍ରସ୍ତାବକ, ସମର୍ଥକ। ଯେଉଁ ସଭାପତି ଯିଏ ବାଛିବେ, ତାଙ୍କର ନାଁ ଲେଖିକି ସାଇଡ଼ରେ ଲେଖିଦେବେ ଚେୟାରପର୍ସନ୍। ଯେଉଁ ଉପସଭାପତି ଯାହାକୁ ବାଛିଥିବେ, ତାଙ୍କ ନାଁ ଲେଖିକି ଏଠି ଲେଖିଦେବେ ଭାଇସ୍ ଚେୟାରପର୍ସନ୍। ଆଚ୍ଛା, ସଭାପତିକୁ ଯିଏ ପ୍ରସ୍ତାବ ଦେଇଥିଲେ ଯେ ଇଏ ସଭାପତି ହେବେ ବୋଲି, ତାଙ୍କ ନାଁ ଲେଖିବେ ଆଉ ଯିଏ ସମର୍ଥନ ଜଣାଇଥିଲେ ତାଙ୍କୁ, ତାଙ୍କ ନାଁ ଲେଖିବେ। କିନ୍ତୁ ଉପସଭାପତିରେ ମଧ୍ୟ ସେମ୍ କରିବେ। ଏଇଭଳିଆ ମଧ୍ୟ କରିପାରିବେ କିମ୍ବା ଏଇଭଳିଆ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେମିତି ବି ଆପଣଙ୍କ ସୁବିଧା ଅନୁସାରେ କରନ୍ତୁ। ଆମର ସଭାପତି ଆଉ ଉପସଭାପତି ବାଛି ସାରିଲା ପରେ ଆମେ ଦୁଇଟାକ କମିଟି ଗଠନ କରିବା, କାହିଁକି ନା ଆମର ଅଲଗା ଯେଉଁ ଦୁଇଟା ସବ୍ କମିଟି ଅଛି, ସେଥିରେ ଆମର ସଭାପତି ହିଁ ରହିବେ ଜଣେ ମେମ୍ବର। ସେଥିପାଇଁ ଆମେ ସଭାପତି ଆଉ ଉପସଭାପତି ବାଛି ସାରିଲା ପରେ ହିଁ ଦୁଇଟାକ ସବ୍ କମିଟି ଗଠନ କରିପାରିବା। ତ ତୃତୀୟ ପ୍ରସ୍ତାବ ହେଉଛି ଆମର ଓସେପା ଲେଟର ନମ୍ବର ଲେଖିପାରିବେ କିମ୍ବା ସରକାରଙ୍କ ନିୟମ ଅନୁସାରେ ଲେଖିପାରିବେ।
ନ୍ୟୁ SMC ଗଠନ ସହ ଯେଉଁ ଅନ୍ୟ ଦୁଇଟି ଅଛି କମିଟି, ଯେଉଁ ସବ୍ କମିଟି, ଯେମିତିକି SPC ଆଉ SAC, ମୁଁ ସର୍ଟ ଫର୍ମରେ ଲେଖିଛି ଦି ସ୍କୁଲ ବିଲ୍ଡିଂ କମିଟି ଓ ସ୍କୁଲ ଏକାଡେମିକ୍ କମିଟି ଗଠନ କରାଯାଇ ତାହାର ମେମ୍ବର ଓ କାର୍ଯ୍ୟ ବର୍ଣ୍ଣନା କରାଗଲା ସେ ମିଟିଂରେ। ତାପରେ ଲେଖିବେ, ସ୍କୁଲ ବିଲ୍ଡିଂ କମିଟିର କାର୍ଯ୍ୟ କ'ଣ ନା ସେ ପୁରା ଇନଫ୍ରାଷ୍ଟ୍ରକ୍ଚର ଦେଖିବ, ଯେମିତିକି ଭୌତିକ ପରିବେଶ ଆମର ରହିଲା, ଓଭରସିଜ୍ ପ୍ଲାନିଂ କରିବ, ସବୁ ବଜେଟିଂର ପ୍ଲାନିଂ, ମନିଟରିଂ କରିବ, ଆଉ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନିଂ କରିବ, ସେଫ୍ଟି ଦେଖିବ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅଛି। ଆପଣ ଏମିତି ଲେଖିପାରିବେ, ନହେଲେ ନ ଲେଖି ମଧ୍ୟ ପାରିବେ। ଖାଲି ଲେଖିବେ ଯେ ସ୍କୁଲ ବିଲ୍ଡିଂ କମିଟିର କାର୍ଯ୍ୟ ହେଉଛି ଭୌତିକ ପରିବେଶକୁ ତଦାରଖ କରିବା ଏବଂ ତାର ଉନ୍ନତି ପାଇଁ କାର୍ଯ୍ୟ କରିବା। ତାପରେ SAC, school academic କମିଟିର କାର୍ଯ୍ୟ କ'ଣ? ସେମ୍ ଯେ ଶୈକ୍ଷିକ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବ, ଯେମିତିକି ଆମର କ୍ୱାଲିଟି ଆଉ ଇକ୍ୱିଟି ଅଫ୍ ଏଜୁକେସନ୍ସ, ତାପରେ ପିଲାମାନଙ୍କ ଆଟେଣ୍ଡାନ୍ସର ମନିଟରିଂ, କେତେଟା ପିଲା ଡ୍ରପ୍ ବକ୍ସରେ ପଡ଼ିଲେ, କାହିଁକି ଆସୁନାହାନ୍ତି, ତାର ଦେଖଣାରକ୍ଷଣ କରିବ। ତାପରେ ଏକାଡେମିକ୍ ଆକ୍ଟିଭିଟିଜ୍ ଦେଖିବ, ପିଲାମାନଙ୍କର କେଉଁଥିରେ ଉନ୍ନତି ହେଇପାରିନି, ସେଇ ବିଷୟରେ ଶୈକ୍ଷିକ ଡେଭଲପମେଣ୍ଟ ହେଇପାରିଲା ନ ହେଇପାରିଲା, ଏତିକି ହିଁ କେବଳ ଲେଖିପାରିବେ। ଏତକ ଲେନ୍ଦି କରିକି ନ ଲେଖିବାକୁ ଚାହିଁଲେ ଆପଣ ଖାଲି ଲେଖିପାରିବେ ଯେ ଶୈକ୍ଷିକ ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରିବେ, ହେଲା, ସେଇ ମେମ୍ବରମାନେ। ତାପରେ ଏବେ ଆଉ ଗୋଟେ ପ୍ରସ୍ତାବ ଦେଇକି ଆପଣ ଲେଖିପାରିବେ, ନହେଲେ ଖାଲି ମଧ୍ୟ ଲେଖିପାରିବେ। ବୁଝିପାରିଲେ? ଆପଣ ଏଇ ତୃତୀୟ ପ୍ରସ୍ତାବରେ ମଧ୍ୟ କମିଟିର ମେମ୍ବର୍ସ ଗଠନ କରିପାରିବେ, ନହେଲେ ଚତୁର୍ଥ ପ୍ରସ୍ତାବ ଦେଇକି ମଧ୍ୟ ଲେଖିପାରିବେ ସ୍କୁଲ ବିଲ୍ଡିଂ କମିଟିର ମେମ୍ବର୍ସ, ହେଲା। ଯେଉଁମାନେ ମେମ୍ବର୍ସ ବଛା ହେଲେ ତାଙ୍କର କେବଳ ନାଁ ଲେଖିବେ, ଯେମିତିକି ଆମର ସଭାପତିଙ୍କ ନାମ, ପ୍ରଧାନ ଶିକ୍ଷକଙ୍କ ନାମ ଦୂରରେ ରଖିବେ, ଜଣେ ସିନିୟର ଟିଚରଙ୍କ ନାମ, ଚାରି ଜଣ ଟେକ୍ନିକାଲ କନସଲଟାଣ୍ଟଙ୍କ ନାମ ରଖିବେ ଓ CRCଙ୍କ ନାମ ରଖିବେ। ଏଇଭଳି ଭାବରେ ପାଞ୍ଚ ଜଣଙ୍କୁ ନେଇକି ଆମର ଏଇ ବିଲ୍ଡିଂଟା ଗଠନ ହେଇଗଲା। ତାଙ୍କର ମେମ୍ବର ବାଛିଦେଲେ। ତାପରେ ଆମେ ନେକ୍ସଟ ଦେଖିବା ଏଇଟା। ତାପରେ ଆମେ ଦେଖିବା ସ୍କୁଲ ଏକାଡେମୀ କମିଟିର ମେମ୍ବରମାନେ କିଏ କିଏ ରହିପାରିବେ। ତ ଆମର ସେମ୍ ଆମର SMC ସଭାପତି, ତାଙ୍କ ନାଁଟି ଲେଖିବେ। ଆମର ପ୍ରଧାନ ଶିକ୍ଷକ ସେ ବିଦ୍ୟାଳୟର, ତାଙ୍କ ନାଁ ଲେଖିବେ। ସିନିୟର ଟିଚରଙ୍କର ନାଁ ଜଣଙ୍କର ଲେଖିବେ। ତାପରେ ସେହି ଗ୍ରାମର ଜଣେ ରିଟାୟାର୍ଡ ଟିଚରଙ୍କ ନାଁ ଲେଖିବେ। ସେ ସେକେଣ୍ଡାରୀ ଥାଆନ୍ତୁ, ଏଲିମେଣ୍ଟାରୀ ଟିଚର ଥାଆନ୍ତୁ, ଯିଏ ବି ଥାଆନ୍ତୁ, ରିଟାୟାର୍ଡ ଟିଚରଙ୍କର ଜଣଙ୍କର ନାଁ ଲେଖିବେ। ତାପରେ ଆଉ ଜଣେ CRCଙ୍କ ନାଁ ତ ଲେଖିବେ, ଜାଣିପାରିଲେ। ଆଉ ଜଣେ HM, ସିଏ ହାଇସ୍କୁଲ HM ହେଇପାରନ୍ତି କିମ୍ବା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ହେଇପାରନ୍ତି କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ହେଇପାରନ୍ତି ପ୍ରିନ୍ସିପାଲ। ତାପରେ ଯେଉଁ ଆମର ଅଛି ନବୋଦୟ ବିଦ୍ୟାଳୟ ହେଉ କିମ୍ବା କେନ୍ଦ୍ର ବିଦ୍ୟାଳୟ ହେଉ କିମ୍ବା ଆମର HM କାହାକୁ ବି ତାଙ୍କ ନୋମିନେଟେଡ଼ କରି ପ୍ରତିନିଧିତ୍ୱ କରିପାରନ୍ତି। ତ ତାଙ୍କ ଭିତରୁ ଜଣକୁ ରଖିବେ, ତାଙ୍କ ନାଁ ଲେଖିବେ, CRCଙ୍କ ନାମ ରଖିବେ। ଏଇଭଳିଆ ଭାବରେ ଆପଣ କମିଟି କରିକି ଏଇ ମେମ୍ବରକୁ ସ୍ଥିର କରିଦେଲେ ବୋଲି ଲେଖିଦେବେ କିମ୍ବା ଏମିତି ଦୁଇଟା ବକ୍ସ କରିକି ଦୁଇଟାକ କମିଟି ମେମ୍ବର୍ସଙ୍କର ନାଁ ଲେଖିପାରିବେ। ଏଭଳିଆ ଲେଖି ସାରିଲା ପରେ ଲାଷ୍ଟକୁ ଲେଖିବେ, ସର୍ବଶେଷରେ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା କରିକି ଏଇଠି ଆପଣ ସିଗ୍ନେଚର କରିବେ ହେଡ଼ମାଷ୍ଟର। ତାପରେ ଯେଉଁ ଉପସ୍ଥିତ ସଭ୍ୟ ସଭ୍ୟା ଥିବେ, ସେଠି ସିଗ୍ନେଚର କରିବେ। ଏଇଭଳିଆ ଭାବରେ ଆପଣ ରିଜଲ୍ୟୁସନଟି ଲେଖିକି ସଭାପତି, ଉପସଭାପତି ଚୟନ କରିପାରିବେ।